କାର୍ତ୍ତିକ ମାହାତ୍ମ୍ୟ ବା କାର୍ତ୍ତିକ ପୁରାଣର କଥା। ବୃତ୍ରାସୁରର ନିଧନରେ ଇନ୍ଦ୍ର ଭାରି ଗର୍ବିତ ହେଇଗଲେ, କାରଣ ବୃତ୍ରାସୁରକୁ ତ କେହି ମାରିପାରୁନଥିଲେ ନା। ଇନ୍ଦ୍ରଙ୍କର ବଜ୍ର ପ୍ରହାରରେ ବୃତ୍ରାସୁର ନିଧନ ହେଲା, ସେଥିପାଇଁ ଇନ୍ଦ୍ରଙ୍କ ମନ ଭିତରେ ଟିକେ ଗର୍ବ ଆସିଗଲା। ଦିନେ କୈଳାସପୁରକୁ ଯାଇଛନ୍ତି ଦେବ ଦେବ ମହାଦେବ ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦେବରାଜ ଇନ୍ଦ୍ର। ସେତେବେଳେ କୈଳାସପତି ଶିବଶଙ୍କର ଉଦଣ୍ଡ ନୃତ୍ୟ କରୁଛନ୍ତି। ଶଙ୍କରଙ୍କର ନୃତ୍ୟକୁ ଦେଖିକି ଦେବରାଜ ଇନ୍ଦ୍ରଙ୍କ ମନ ଭିତରେ ଟିକେ ବିତୃଷ୍ଣା ଆସିଲା, ଭଲ ଲାଗିଲାନି। ଟିକେ ତାତ୍ସଲ୍ୟ ହସ ହସିଦେଲେ ଦେବରାଜ ଇନ୍ଦ୍ର। ହଁ, ଶଙ୍କର ଭଗବାନ ଗୋଟେ ଏମିତି ଡିଆଁ ଡିଇଁ କରିକି ନାଚୁଛନ୍ତି, ତ୍ରିଶୂଳଟାକୁ ଧରିକିରି ଡମ୍ବରୁ ବଜେଇକିରି, ଆଉ କିଛି ନାଚ ଜାଣିନାହାନ୍ତି, ଏଗୁଡ଼ା ନାଚ। ଆଜ୍ଞା, କଥାଟା ଶଙ୍କର ଭଗବାନଙ୍କ କାନରେ ପଡ଼ିଲା। କହିଲେ, ଓ ଦେବରାଜ ଇନ୍ଦ୍ର, କ'ଣ କହିଲ? ଏ ନାଚ ତୁମର ପସନ୍ଦ ଯୋଗ୍ୟ ହଉନି। ଜାଣିଛ, ଏ ହେଉଛି ତାଣ୍ଡବ ନୃତ୍ୟ, ଆଉ ଏ ନୃତ୍ୟ ସଂସାରରେ ସବୁ ନୃତ୍ୟର ଶ୍ରେଷ୍ଠ। ଆଉ ତମକୁ ଭଲ ଲାଗୁନି କ'ଣ? ତମେ ତାତ୍ସଲ୍ୟ କରିକି ଏମିତି ହସୁଛ, ମୋତେ ପରିହାସ କରୁଛ। ଭଗବାନ ଶଙ୍କରଙ୍କର କ୍ରୋଧ ଜାଗ୍ରତ ହେଲା ହୃଦୟରେ। ଆଉ ଯେତେବେଳେ ଶଙ୍କର କ୍ରୋଧିତ ହୁଅନ୍ତି, ତାଙ୍କର ତୃତୀୟ ନେତ୍ରଟା ବିସ୍ଫାରିତ ହେଇଯାଏ, ଖୋଲିଯାଏ, ଯାହା ହେଉଛି ଅଗ୍ନି ନେତ୍ର। ତେଣୁ ଶଙ୍କରଙ୍କର ଅଗ୍ନି ନେତ୍ରଟା ଯେତେବେଳେ ବିସ୍ଫାରିତ ହେଇଗଲା, ସେ ଅଗ୍ନି ନେତ୍ରରୁ ଅଗ୍ନି ପିଣ୍ଡୁଳା ମାନ ସବୁ ନିର୍ଗତ ହେଲା। ସୃଷ୍ଟି ପ୍ରଳୟ ହେଇଯିବ। ଭଗବାନଙ୍କର ଏଇ ଯେଉଁ ଅଗ୍ନି ପିଣ୍ଡୁଳା ତୃତୀୟ ନେତ୍ରରୁ ବାହାରିଲାଣି, ଆକୁ କିଏ ସମ୍ଭାଳିବ? ଶଙ୍କର କଲେ କ'ଣ ନା, ସେ ଅଗ୍ନି ପିଣ୍ଡୁଳାକୁ ହାତରେ ଧରି ସମୁଦ୍ର ଗର୍ଭକୁ ନିକ୍ଷେପ କରିଦେଲେ। ସିନ୍ଧୁର ଅନନ୍ତ ଜଳରାଶି ହିଁ କେବଳ ତାକୁ ଧାରଣ କରିବା ପାଇଁ ସକ୍ଷମ ହେଇପାରିବ। କିନ୍ତୁ ଆଜ୍ଞା, ଶଙ୍କର ତ ହେଉଛନ୍ତି ଜିତେନ୍ଦ୍ର ନା, ତାଙ୍କର ଯେଉଁ ବ୍ରହ୍ମ ରେତ ମିଶିଛି ଏ ଅଗ୍ନି ତେଜରେ, ଅଗ୍ନି ପିଣ୍ଡୁଳାରେ, ସେ ଯେତେବେଳେ ଯାଇ ସମୁଦ୍ର ଜଳରେ ପଡ଼ିଲା, ଏ ଜଳ ଭିତରୁ ଗୋଟେ ଦୁର୍ଦାନ୍ତ ରାକ୍ଷସଟେ ଜନ୍ମ ନେଲା, ଯାର ନାଁ ହେଉଛି ଜଳନ୍ଧର। ଏ ଜଳନ୍ଧର ବିବାହ କଲା ବୃନ୍ଦାବତୀଙ୍କୁ, କାର୍ତ୍ତିକ ପୁରାଣ ଅନୁସାରେ, ଯାହାଙ୍କର ବାପା ହେଉଛନ୍ତି ଧର୍ମଧ୍ୱଜ ଏବଂ ମା ହେଉଛନ୍ତି ମାଧବୀ। ଯେଉଁ ବୃନ୍ଦାବତୀ ଥିଲେ ଅନିନ୍ଦ୍ୟା ସୁନ୍ଦରୀ ରୂପବତୀ ଏବଂ ପତିବ୍ରତା ସତୀ ସାଧ୍ୱୀ ନାରୀ। ନିଜର ସତୀତ୍ୱ ବଳରେ ଜଳନ୍ଧରକୁ ଅଜେୟ ଅପରାଜୟ କରିପାରିଥିଲେ ବୃନ୍ଦାବତୀ। ଦିନେ ଦେବର୍ଷି ନାରଦ ଆସି ପହଞ୍ଚିଗଲେ ସିନ୍ଧୁ ରାଜ୍ୟରେ। ଜଳନ୍ଧରକୁ କହିଲେ, ଓ ଜଳନ୍ଧର, ଭାରି ସୁନ୍ଦର ଦିଶୁଛ ତୁମେ, କିନ୍ତୁ ମହାଦେବ ଶିବଶଙ୍କରଙ୍କ ଠାରୁ ସୁନ୍ଦର ନୁହଁ ମ। ଆଉ ସବୁ ଶକ୍ତି ତୁମ ନିକଟରେ ଅଛି। ତୁମ ସତୀ ନାରୀ ବୃନ୍ଦାବତୀର ସତୀତ୍ୱର ଅଭେଦ୍ୟ କବଚ ତୁମେ ପରିଧାନ କରିଛ। ସୃଷ୍ଟିରେ କୌଣସି ଶକ୍ତି ତୁମକୁ ପରାଜୟ କରିପାରିବ ନାହିଁ। କିନ୍ତୁ ହେଲେ କ'ଣ ହେବ, ଶଙ୍କରଙ୍କର ଶିବତ୍ୱ ଯଦି ପ୍ରାପ୍ତ ନ ହେଇଛ, ତାହେଲେ ତୁମ ଏ ଶକ୍ତିର ମୂଲ୍ୟ କ'ଣ? ନାରଦଙ୍କ ପ୍ରରୋଚନାରେ ଜଳନ୍ଧର ଭଗବାନ ଶଙ୍କରଙ୍କୁ ତପସ୍ୟା କଲା ଏବଂ ଭଗବାନ ଶଙ୍କର ସନ୍ତୁଷ୍ଟ ହେଇ ତାକୁ ଶିବତ୍ୱ ପ୍ରଦାନ କଲେ। ଶିବତ୍ୱ ଅର୍ଥ କ'ଣ? ଶଙ୍କରଙ୍କର ସମସ୍ତ ପରିଧାନ, ତ୍ରିଶୂଳ, ଡମ୍ବରୁ, ବାଘଛାଲ, ସର୍ପମାଳା ଇତ୍ୟାଦି ସବୁକିଛି ଦାନ କରିଦେଲେ ଜଳନ୍ଧରକୁ। ଜଳନ୍ଧର ହେଇଗଲା ଦ୍ୱିତୀୟ ଶିବ। ଏଇ ଦ୍ୱିତୀୟ ଶିବ ହେଲା ପରେ ଜଳନ୍ଧର ଉତ୍ପାତ ଆରମ୍ଭ କଲା ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ, ଆକ୍ରମଣ କଲା ସ୍ୱର୍ଗ ରାଜ୍ୟକୁ। ଏ ଜଳନ୍ଧରର ଅତ୍ୟାଚାରରେ ଦେବତାମାନେ ଅତିଷ୍ଠ ହେଇ ଯାଇକି ସୁବର୍ଣ୍ଣଗିରି ପର୍ବତର ଗିରି ଗୁହାରେ ଆଶ୍ରୟ ନେଲେ। ଜଳନ୍ଧର କହିଲା, ଓ ଦେବଗଣ, ତମେ ସୁବର୍ଣ୍ଣଗିରିର ଗିରି ଗୁହାରେ ଲୁଚିଲେ ତମେ କ'ଣ ମୋ ହାତରୁ ରକ୍ଷା ପାଇପାରିବ? ଦେଖ ଦେଖ, ଇଏ ସୁବର୍ଣ୍ଣଗିରି ପର୍ବତକୁ ସମୂଳେ ଉତ୍ପାଟନ କରି ମୁଁ ସମୁଦ୍ର ଗର୍ଭକୁ ନିକ୍ଷେପ କରିବି। ଏବେ ଦେବତାମାନେ ନିରାଶ୍ରୟ ହୋଇପଡ଼ିଲେ, କେମିତି ଆମେ ବଞ୍ଚିବୁ? ଭଗବାନ ବିଷ୍ଣୁ ନାରାୟଣକୁ ଚିନ୍ତା କଲେ, ହେ ପ୍ରଭୁ, ହେ ଅରକ୍ଷ ରକ୍ଷକ ଗୋଲକ ବିହାରୀ, ଏ ଦେବତାମାନଙ୍କୁ ଉଦ୍ଧାର କର ପ୍ରଭୁ ଜଳନ୍ଧରର ଅତ୍ୟାଚାରରୁ। ଯେବେ ଦିନ ଜନ ଜୀବ ଭାସି, ତେବେ କାହିଁକି ହେ ବ୍ରହ୍ମ ରାଶି ପତିତ ପାବନ ନାମ
ବହିଅଛ,
ତୁମେ ଶୂନ୍ୟ ବୈକୁଣ୍ଠରେ ବସି ହେ ଗୋବିନ୍ଦ, ତୁମେ ଶୂନ୍ୟ
ବୈକୁଣ୍ଠରେ ବସି। ଗଜ ତାରିଛ ଅଗାଧ ଜଳେ,
ହେ ପ୍ରଭୁ, ରଖିଛ ଘୋର ବନରେ। କେତେ କେତେ ପାପୀ ତାରିଛ ଆପଣ, ଆଜି ମୋ ବେଳକୁ ହେଲ।